ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ବାଳକ କିଶୋର ଭଗତ ସିଂଙ୍କ ବିଷୟରେ ଏହି ସ୍ୱହସ୍ତଲିଖିତ କବିତାଟିକୁ ମୁଁ ପରିବେଷଣ କରୁଛି। ଭଗତ ସିଂ। ପେପରରେ ପଢ଼ୁ ପଢ଼ୁ ମୁଁ ଦେଖିଲି ଏକ ଉଦ୍ୟାନର ଛବି, ସୁନ୍ଦର ସୁଶ୍ୟାମଳ ମନୋରମ, ମନ ରହିଯାଏ ଲାଖି। ନାମ ଥିଲା ଜାଲିଆନୱାଲାବାଗ, ଲୋକ ହୋଇଥିଲେ ଠୁଳ। ଇଂରେଜମାନଙ୍କୁ ତଡ଼ିବା ପାଇଁକି ନେତା କରିଲେ ବିଚାର। ଅସହଯୋଗ ଓ ଅହିଂସା ବଳରେ କରିବେ ଦେଶ ସ୍ୱାଧୀନ। ସହିତ ନ ହୁଏ ଯାତନା ଯେତେ ଦେଲା ଇଂରେଜ ଶାସନ। ବାପୁ ଲାଲା ବାଳ ଗଙ୍ଗାଧର, ବାପୁ ଚାଚା ଲାଲା ବାଳ ଗଙ୍ଗାଧର ଜନତାଙ୍କୁ ଏକା କରି ଶାନ୍ତି ସମାଧାନ ଚାହୁଁଥିଲେ ସଦା ଜାଗ୍ରତର ଦୀପ ଜାଳି। ଇଂରେଜମାନଙ୍କୁ କହିଲେ ବାପୁ, ଆମ ଦେଶ ଯାଅ ଛାଡ଼ି, ଆମର ଦେଶକୁ ଆମେ ଚଳାଇବୁ, କିମ୍ପାଇ ବସିଛ ମାଡ଼ି। ନେତା ଓ ଜନତା ପରେ ଅତ୍ୟାଚାର ଦିନୁ ଦିନ ଗଲା ବଢ଼ି। ସୁନାର ଭାରତ ବିକଳ ହୋଇଲା ପିନ୍ଧି ପରାଧୀନ ବେଡ଼ି। ଘଟିଗଲା ଯାହା କହିତ ନହେବ ଶବଦ ଅବା ବାକ୍ୟରେ, ଭାରତ ସନ୍ତାନ ଶାନ୍ତିର ବିଦ୍ରୋହୀ ନିରୀହ ଜନତା ପରେ। ବ୍ରିଗେଡିୟର ଜେନେରାଲ ଡାୟାର ଆଦେଶେ ଗୁଳି ଚାଲିଲା, ବ୍ରିଗେଡିୟର ଜେନେରାଲ ଡାୟାର ଆଦେଶେ ଗୁଳି ଚାଲିଲା, ଶହ ଶହ ନିରୀହ ଜନତା ରକ୍ତ ଭୂମି ପରେ ବହିଗଲା। ସେହିଦିନୁ ତାହା ହୋଇଗଲା ତୀର୍ଥ, ଜନତା ମନେ ରଖିଲା। ସେହିଦିନୁ ତାହା ହୋଇଗଲା ତୀର୍ଥ, ଜନତା ମନେ ରଖିଲା। ପଞ୍ଜାବ କାନ୍ଦିଲା, ଜନତା କାନ୍ଦିଲା, ଦିଶୁ ତ ନଥିଲା ରାହା। 11 ବର୍ଷର ଭଗତ ସିଂ ରକ୍ତ ଭିଜା ମାଟି ଦେଖି, 11 ବର୍ଷର ଭଗତ ସିଂ ରକ୍ତ ଭିଜା ମାଟି ଦେଖି କହିଲେ ଏହାକୁ ପ୍ରଣାମ କର, ଦିଅ ଶହୀଦଙ୍କୁ ଭେଟି। ସେଦିନୁ ଭଗତ ବିଦ୍ରୋହୀ ସାଜିଲେ ଦେଶ ସ୍ୱାଧୀନତା ପାଇଁ। ଅଳପ ବୟସୁ ଦେଶ ପ୍ରୀତିଭାବ କରୁଥିଲା ତାଙ୍କୁ ବାଇ। ମାଟି ମା ପରା ମା କୋଳ ପରି ସରଗଠୁ ଅଟେ ବଡ଼, ତାହାର ବନ୍ଧନ ଫିଟାଇବା ପାଇଁ ହୋଇଲେ ସେ ଆଗଭର। ବିଦ୍ରୋହୀ କହିଣ ଇଂରେଜ ଶାସନ କରିଥିଲେ ଅବିଚାର, ଭଗତ ସିଂ ଓ ଦୁଇ ସାଙ୍ଗଙ୍କୁ ଦେଲେ ଫାଶୀର ଅର୍ଡର। ଅପୂର୍ବ ସାହସ ଭରେ ଭଗତ ସିଂ ଓ ସାଙ୍ଗ ଦୁଇ ଜଣ ଶହୀଦ ହୋଇଲେ ଜୟ ହିନ୍ଦ କହି ଦେଲେ ଦେଶ ପାଇଁ ପ୍ରାଣ। ସୁଖଦେବ ରାଜଗୁରୁ ନାମ ଲେଖା ହେଲା ସ୍ୱର୍ଣ୍ଣାକ୍ଷରେ, ଉତ୍ତର ଦାୟାଦ ପାଇଁ ଦେଶପ୍ରୀତି ଭାବ ଜଣାଇଣ ଦେଲେ। ଶହୀଦମାନଙ୍କୁ ସମ୍ମାନ ଦେବାକୁ ଗଢ଼ା ସୁନ୍ଦର ଉଦ୍ୟାନ, ଉଦ୍ୟାନ ନୁହେଁ ସେ ତୀର୍ଥର ସ୍ଥଳ, ସ୍ୱାଧୀନ ଭାରତ ଚିହ୍ନ। ଶହୀଦମାନଙ୍କୁ ସମ୍ମାନ ଦେବାକୁ ଗଢ଼ା ସୁନ୍ଦର ଉଦ୍ୟାନ, ଉଦ୍ୟାନ ନୁହେଁ ସେ ତୀର୍ଥର ସ୍ଥଳ, ସ୍ୱାଧୀନ ଭାରତ ଚିହ୍ନ। ଜୟ ହିନ୍ଦ, ଧନ୍ୟବାଦ।